ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନୋରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କର ପିଲାମାନେ ଯଦି ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ କାହିଁକିନା ଆପଣମାନେ ଜାଣିସାରିଥିବେ, ଆଜି ହେଉଛି 19 ତାରିଖ, ଯାହାକି ଆଜି ପିଲାମାନଙ୍କର ସ୍କୁଲ ଖୋଲିବା କଥା। ଯାହାକି ଏବେ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚିଯାଇଛି, ଯାହାକି ଆଜି ପିଲାମାନଙ୍କ ସ୍କୁଲ ଖୋଲିବ ନାହିଁ। ତ କାହିଁକି ଖୋଲିବ ନାହିଁ ଏବଂ କେତେ ତାରିଖ ଦିନ ସ୍କୁଲ ଖୋଲିବ, ସବୁକିଛି ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆଜି କାହିଁକି ସ୍କୁଲ ଖୋଲିବ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ସାମ୍ନାରେ ଗୋଟେ ମୁଁ ନ୍ୟୁଜ୍ ୱେବସାଇଟ୍ ଓପନ୍ କରିଛି, ଯାହାକି ଏଇଥିରେ ଦର୍ଶାଯାଇଛି ଯାହାକି ଆଜି ସ୍କୁଲ ପିଲାମାନଙ୍କର ସ୍କୁଲ ଖୋଲିବ ନାହିଁ। ତ ଦେଖିପାରୁଥିବେ, ବଢ଼ିଲା ଖରା ଛୁଟି, 26ରେ ଖୋଲିବ ସ୍କୁଲ। ତ ମଧ୍ୟ ତଳକୁ ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟର ଖରା ଛୁଟି ଅବଧିକୁ ବଢ଼ାଇଛନ୍ତି। ତଦନ୍ତ ଅନୁଯାୟୀ ସ୍କୁଲ ଗୁଡ଼ିକ ଆସନ୍ତା 25 ତାରିଖ ଯାଏଁ ଛୁଟି ରହିବ ଓ 26 ତାରିଖରେ ଖୋଲିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର ମଙ୍ଗଳବାର ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 19ରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ଖୋଲିବ ବୋଲି ଘୋଷଣା ହୋଇଥିଲା। ଏବେ ଏହି ଅବଧିକୁ ଜୁନ୍ 25 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ତ ଆପଣମାନେ ଦେଖିପାରୁଥିବେ, ଆପଣ ସାମ୍ନାରେ ମୁଁ ନ୍ୟୁଜ୍ ୱେବସାଇଟ୍ ଖୋଲିଦେଲି। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସବୁକିଛି ସଫା ସଫା କରି ଲେଖା ହେଇଛି, ବଢ଼ିଲା ଖରା ଛୁଟି, 26ରେ ଖୋଲିବ ସ୍କୁଲ। ତ ଯାହା ମଧ୍ୟ ଲେଖା ହେଇଛି, ଏଇ ଅପଡ଼େଟ୍ରେ ଅଛି। ଆପଣମାନଙ୍କ ଯଦି ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲେ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆଜି 19 ତାରିଖ ଦିନ ସ୍କୁଲ ଖୋଲିବ ନାହିଁ, ଯାହାକି ଆଉ ଏକ ଡେଟ୍ରେ ଖୋଲିବ। ଯାହାକି ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ, ଆଜି ହେଉଛି 19 ତାରିଖ। ଆଜି ଯେହେତୁ ପିଲାମାନଙ୍କ ସ୍କୁଲ ଖୋଲିବ ନାହିଁ, ତ ଆସନ୍ତା 26ରେ ପିଲାମାନଙ୍କ ସ୍କୁଲ ଖୋଲିବ। ତ ଯାହାକି ଗ୍ରୀଷ୍ମ ଯୋଗୁରୁ ତ ଛୁଟିଟି ଘୁଞ୍ଚେଇଗଲା, ତ ସେଥିପାଇଁ ଆଜି ସ୍କୁଲ ଖୋଲିବ ନାହିଁ, ଆସନ୍ତା 26ରେ ସ୍କୁଲ ଖୋଲିବ।